ଯେସାକୁ ତେସା।
ମହାନଦୀ କୂଳରେ ଗୋଟିଏ ଛୋଟିଆ ଗ୍ରାମଟିଏ ଥାଏ। ତାର ନାଁ ପାଟପୁର। ରାମନାରାୟଣ ଏହି ଗ୍ରାମର ଜଣେ ସ୍ୱଚ୍ଛଳ କୃଷକ, କିନ୍ତୁ ସ୍ୱଭାବରେ ସେ ଅତି କୃପଣ। ଦିନେ ତାଙ୍କ ବିହନ ଗୋଦାମରେ ସାପଟିଏ ଦେଖି ଚାକର ତୁରନ୍ତ ମାଲିକକୁ ଜଣାଇଲା। ତା ଉପରେ ଚିଡ଼ି ଚିଡ଼ି ହୋଇ ରାମନାରାୟଣ କହିଲେ, ଯା ଯା, ତାକୁ ଠେଙ୍ଗାରେ ବାଡ଼େଇ ମାରି ବାହାରେ ଫୋପାଡ଼ି ଦେ। ଚାକର ଜଣକ କହିଲେ, ମାଲିକ, ସେଇଟି ସାଧାରଣ ସାପ ନୁହେଁ, ହଳଦୀ ରଙ୍ଗର ବିଷଧର ସାପ। ମୋ ପକ୍ଷରେ ତାକୁ ମାରିବା ଆଦୌ ସମ୍ଭବ ନୁହେଁ। ଏଥିଲାଗି ସାପୁଆ କେଳାକୁ ଡାକିବା ନିହାତି ଦରକାର। ରାମନାରାୟଣ ଏହା ଶୁଣି ମୁଣ୍ଡ ଟୁଙ୍ଗାରିଲେ। ସାପୁଆ କେଳା ଆସି ବିହନ ବସ୍ତାଗୁଡ଼ିକ ସନ୍ଧିରେ ଲୁଚି ବସିଥିବା ବିଷଧର ସାପଟିକୁ ଧରିଲା। ପେଡ଼ି ଭିତରେ ସାପଟିକୁ ପୂରେଇ ଦେଲା। ମଜୁରୀ ବାବଦକୁ ସେ 10 ଟଙ୍କା ମାଗିଲା। ଏକଥା ଶୁଣୁ ଶୁଣୁ ରାମନାରାୟଣ କ୍ରୋଧରେ କହିଲେ, ତୁମକୁ ସାପଟି ଧରିବାକୁ 10 ମିନିଟ୍ ମଧ୍ୟ ଲାଗିଲା ନାହିଁ, ଅଥଚ ତୁମେ 10 ଟଙ୍କା ମାଗୁଛ? କ'ଣ ମିନିଟକୁ ଟଙ୍କାଟିଏ କରି ହିସାବ କରୁଛ? ସାପୁଆ କେଳାଟି କହିଲା, ଠିକ୍ ଅଛି ବାବୁ, ତାହେଲେ ତମ ସାପ ତମ ପାଖରେ ଥାଉ। ସାପୁଆ କେଳା ବି ଏତିକି କହି ବେଖାତିରରେ ପେଡ଼ିରୁ ସାପଟିକୁ ଚଟାପଟ ଫିଟାଇ ଦେଲା। ସାପଟି ସର୍ କରି ଯାଇ ପୁଣି ସେଇ ବିହନ ବସ୍ତା ଭିତରେ କେଉଁଠିକୁ ଲୁଚିଗଲା। ରାମନାରାୟଣ ଏ ହରକତ ଦେଖି ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। କହିଲେ, ଆହେ, ଆଗେ ତାକୁ ବାହାର କଲ, ମୁଁ ସଙ୍ଗେ ସଙ୍ଗେ 10 ଟଙ୍କା ଦେଇଦେଉଛି। ସାପୁଆ ସେଇ ବେପରୁଆ ଢଙ୍ଗରେ କହିଲା, ଆଉ ଥରେ ଧରିବା ପାଇଁ 10 ଟଙ୍କା ପଡ଼ିବ। କ'ଣ ଏବେ 20 ଟଙ୍କା ଦେବେ ତ? ତା କଥାରେ ରାମନାରାୟଣଙ୍କର ହାଡ଼ ରାଗରେ ଜଳି ଯାଉଥାଏ, ମାତ୍ର ଉପାୟ ବା କ'ଣ ଅଛି? ଦ୍ୱିତୀୟ ଥର ସାପଟି ଧରିବା ପରେ 20 ଟଙ୍କା ମଜୁରୀ ଦେବା ବେଳକୁ ରାମନାରାୟଣ ମାର ନମାର ହୋଇ କହିଲେ, ବାଃ, ଏମିତି ମିନିଟକୁ ଟଙ୍କାଏ ଲେଖାଏଁ ରୋଜଗାର କଲେ ତୁ ତ ଅତି ଶୀଘ୍ର ଏ ଗାଁର ସବୁଠୁ ବଡ଼ ଧନୀ ହେଇଯିବୁ। ଏଇଥିରୁ ଆମେ କ'ଣ ଶିଖିଲେ? ଯେସାକୁ ତେସା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, please like, share and subscribe.